ଆଜି ମୋର ଜନ୍ମଦିନ। ଆଗ ପରି ଆଉ ସାଙ୍ଗସାଥି କେହି ଘରକୁ ଆସୁନାହାନ୍ତି ପୁରୀ ତରକାରୀ ଖାଇବା ପାଇଁ। ଛୋଟବେଳେ ଯେମିତି ଜନ୍ମଦିନରେ ବିଭିନ୍ନ ଜାଗା ବୁଲିବା ଆଉ କେକ୍ କାଟିବା, ଆଜିର ଏଇ ଜନ୍ମଦିନରେ ଆଉ ନାହିଁ। ଏବେ ପରା ଆମେ ବଡ଼ ହୋଇଗଲେଣି। ଘରର ଚିନ୍ତା ଆଉ ବିଭିନ୍ନ ପ୍ରକାର ଟେନସନ୍ ଏବେ ଆମ ଭିତରେ ପଶିଗଲାଣି। ଛୋଟବେଳର ଜନ୍ମଦିନ ଆଉ ଆଜିର ଜନ୍ମଦିନ ଆଉ କେବେ ବି ଫେରିବନି। By the way, script analysis କରିବା ଆଉ ଭିଡ଼ିଓ ବନେଇବା, ଏଇଟା ତ ମୋର ହବି। ଏବେ ମୁଁ ମୋ ମେଡ଼ିସିନ ଷ୍ଟୋରରେ ଅଛି ଆଉ ୟୁଟ୍ୟୁବ୍ ପାଇଁ ଗୋଟେ ବଢ଼ିଆ ସ୍କ୍ରିପ୍ଟ ଲେଖା ଚାଲିଛି। ଜୟ ଜଗନ୍ନାଥ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଦୋକାନ କାମ ସରିବା ସହିତ ସ୍କ୍ରିପ୍ଟ ଲେଖା ବି ସରିଗଲା। ଏବେ ଆମେ ସଟର ବନ୍ଦ କରି ଗୋଟେ ବଢ଼ିଆ ଲୋକେସନକୁ ଯିବା। ଆଜିର ମୋର ଜନ୍ମଦିନ ଉପଲକ୍ଷେ ଆପଣମାନଙ୍କୁ ଏକ ସୁନ୍ଦର ସ୍ଥାନକୁ ନେଇଯିବି ବୁଲିବା ପାଇଁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏଇ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। କଣ୍ଟେଣ୍ଟ ସୁଟ୍ କରିବା ପାଇଁ ମୁଁ ସବୁବେଳେ ନୂଆ ନୂଆ ଜାଗା ଯାଇଥାଏ। ସୋ ଆଜି ଟିକିଏ ଦୂର ଜାଗା ଯିବା କଣ୍ଟେଣ୍ଟ ସୁଟ୍ କରିବା ପାଇଁ, ଆଉ ଟିକେ ବୁଲାବୁଲି କରିକି ବି ଆସିବା। ଏଇ ବୋର୍ଡ଼ଟି ଦେଖିକି ଜାଣିସାରିଥିବ ମୁଁ ଏବେ କେଉଁ ଜାଗାକୁ ଯାଉଛି। ହଁ ଆଜ୍ଞା, ଏଇଟା ହେଉଛି ଆମ ବାଲେଶ୍ୱରର ତାଳପଦା ସି ବିଚ୍। ଆଉ 5 ମିନିଟ୍ ଭିତରେ ଆମେ ବିଚ୍ରେ ପହଞ୍ଚିବା। ସୋ ଆମେ ଗାଡ଼ି ଧୀରେ ଧୀରେ ଚଲାଉଥିଲୁ, ରାସ୍ତାର ଦୁଇ ପାର୍ଶ୍ୱର ସିନେରୀକୁ ଏନ୍ଜୟ କରୁଥିଲୁ।
ମୋ ବ୍ଲଗ୍ ଭିଡ଼ିଓଟା ଯଦି ତମମାନଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ଆଉ ତମ ଲୋକେସନରେ କ'ଣ କ'ଣ ଭଲ ଜାଗା ଅଛି, ତଳେ କମେଣ୍ଟ କର। ମୁଁ ସେ ଜାଗାକୁ ଡେଫିନେଟଲି ଯିବି ବୁଲିବା ପାଇଁ।
ଫ୍ରଣ୍ଟ ସାଇଡ୍, ଫ୍ରଣ୍ଟ ନା ନା, ସେଭଳିଆ। ହଁ, ପାଣି ଏତେ ବାଟ କାହିଁ ପଳେଇ ଆସିଛି? ଏବେ ଆସି ମୁଁ ତାଳପଦା ସି ବିଚ୍ରେ ପହଞ୍ଚି ଯାଇଛି। ସତରେ ଏଠାକାର ସୁନ୍ଦର ପରିବେଶ ଆପଣମାନଙ୍କୁ ନିଶ୍ଚିତ ଆଟ୍ରାକ୍ଟ କରିବ। ସୁନ୍ଦର ସମୁଦ୍ର ସହ ଝାଉଁ ବଣ ଏଠାକାର ସୁନ୍ଦରତାକୁ ଦ୍ୱିଗୁଣିତ କରିଦିଏ। ଆଜି ମୋର ଜନ୍ମଦିନ ହେଇଥିବା ସତ୍ତ୍ୱେ ବି କଣ୍ଟେଣ୍ଟ ସୁଟ୍ କରିବା ପାଇଁ ଆସୁଛି। ଭାବିଲି ଚାଲ ଟିକେ ବୁଲାବୁଲି ବି ହେଇଯିବ ଆଉ କଣ୍ଟେଣ୍ଟ ସୁଟ୍ ବି ହେଇଯିବ। କଣ୍ଟେଣ୍ଟ ସୁଟ୍ କରିବା ସହିତ ଏହି ସୁନ୍ଦର ପରିବେଶକୁ ଏନ୍ଜୟ କରିବା ଆଉ ଆପଣମାନଙ୍କୁ ବି ଏନ୍ଜୟ କରେଇବା। I Hope ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଆପଣମାନେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ସେଇଟା ବି ତଳେ କମେଣ୍ଟ କରିବେ। ଏବେ ଆସନ୍ତୁ ବିଚ୍ର ସୁନ୍ଦରତାକୁ ଏନ୍ଜୟ କରିବା। ଆଗରୁ ମୁଁ ଏଠି ଅଲରେଡ଼ି କ୍ୟାମ୍ପିଂ କରିସାରିଛି। ଯଦି ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, ଏଇ I ବଟନରେ ମୁଁ ଭିଡ଼ିଓ ଦେଇଦେଉଛି, ଆପଣମାନେ ଦେଖିପାରିବେ।